ଦେଖନ୍ତୁ, ମୁଁ ବୁଝିପାରୁନି ବିଜେପି ସରକାରକୁ ଦୁର୍ବୁଦ୍ଧି କିଏ ଦଉଛି। ପିଲାଙ୍କର ସ୍କୁଲ ବହି ଯୋଉଟା ଅତି ଆବଶ୍ୟକ ଗୋଟେ ଶିକ୍ଷା, ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଭିତରୁ ଗୋଟେ ପିଲାଙ୍କୁ ଉତ୍ତମ ଶିକ୍ଷା ଦବା, ତାକୁ ତ କରିପାରିଲେ ନାହିଁ। ପିଲାଙ୍କର ସ୍କୁଲ ବହିରେ ହଜାରେ ତ୍ରୁଟି ଆଉ ବିଚ୍ୟୁତି କେବଳ ନୁହେଁ, ଯୋଉଭଳି ଅସଭ୍ୟ ଅଶାଳୀନ କଥା, ସିନେମା ଗୀତ ଏସବୁ ରହିଛି, ଇଏ ଯେମିତି ଯୁବପିଢ଼ିକୁ ନଷ୍ଟ କରିବା ପାଇଁକି ଗୋଟେ ସଂକଳ୍ପ କରିଛି ବିଜେପି ସରକାର ବୋଲି ଜଣାପଡୁଛି। ଏଇ କଥାକୁ ଘୋଡେଇବା ପାଇଁକି, ଲୋକଙ୍କର ନଜର ହଟେଇବା ପାଇଁ ଏଇ କଥାରୁ ଏବେ ବିଜେପି କହୁଛି ଯେ ଆମେ ଘରେ ଘରେ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ। ଏତେ ନିର୍ଲଜ ଏ ସରକାର, ଓଡ଼ିଆ ଲୋକଙ୍କୁ ଲକ୍ଷ୍ମୀ ପୁରାଣ ବାଣ୍ଟିବେ? ଓଡ଼ିଆ ଘରେ ଘରେ, ଓଡ଼ିଆ ଲୋକଙ୍କ ଘରେ ଲକ୍ଷ୍ମୀ ପୁରାଣ ଆଜି ନୁହେଁ, ଯୁଗ ଯୁଗରୁ ରହିଛି। ଆମ ମା ମାନେ ବି ଲକ୍ଷ୍ମୀ ପୁରାଣ ପଢୁଥିଲେ, ଆମ ଜେଜେମା ମାନେ ବି ପଢୁଥିଲେ, ଆଈ ମାନେ ବି ପଢୁଥିଲେ। ଲକ୍ଷ୍ମୀ ପୁରାଣ ଓଡ଼ିଆ ପ୍ରତ୍ୟେକ ଘରର ବୋହୂ ସ୍ତ୍ରୀ ଲୋକର ମୁଖସ୍ଥ ମଧ୍ୟ। କଣ ଏମାନେ ଲକ୍ଷ୍ମୀ ପୁରାଣ ବାଣ୍ଟିବେ? ୟାଙ୍କୁ କିଏ ମାଗିଲା ଲକ୍ଷ୍ମୀ ପୁରାଣ ଦିଅ ବୋଲି? ସେ କଥା ବି କେହି ମାନେ ଏବେ ଯାକେ କିଛି ସ୍ପଷ୍ଟ ଜଣା ପଡୁନି। କିନ୍ତୁ ସରକାର ତାଙ୍କ ନିଜ ଅପାରଗତାକୁ ଲୁଚେଇବା ପାଇଁ ଏ କଥାକୁ କରୁଛନ୍ତି। ସରକାର ସ୍ପଷ୍ଟ କରନ୍ତୁ ଯେ ଲକ୍ଷ୍ମୀ ପୁରାଣ ଛାପିବାରେ କେତେ ପଇସା ଖର୍ଚ୍ଚ ହବ, ସେ ଲକ୍ଷ୍ମୀ ପୁରାଣ ସେ ପଇସା କୋଉଠୁ ଆସିବ ଓ ଯୋଉ ସ୍କୁଲ ବହି ଛାପିଲେ ସେଥିରେ ଯୋଉ ଭୁଲ ଭାଲ କଲେ ତା ପାଇଁ ଦାୟୀ କିଏ, କଣ କାର୍ଯ୍ୟାନୁଷ୍ଠାନ ନିଆ ହେଇଛି ଏବଂ କେତେ ପଇସା ଖର୍ଚ୍ଚ ହେଇଛି। ପୁଣି ଆଉଥରେ ଯୋଉ ଛାପିବେ ରିଭାଇଜ କରିକି, ତାକୁ କରେକ୍ସନ କରିକି, ସେଥିରେ କେତେ ପଇସା ଖର୍ଚ୍ଚ ହବ, ଏ କଥା ସବୁ ସରକାର ସ୍ପଷ୍ଟ କରନ୍ତୁ। ପ୍ରତ୍ୟେକ ଦିନ ଗୋଟେ ନୂଆ କାହାଣୀ କହିକିରି ଏ ରାଜ୍ୟରୁ କୋଟି କୋଟି ଟଙ୍କା ଲୁଟିବା ହେଇଛି ବିଜେପି ସରକାରର ଧର୍ମ। ସେମାନେ ନା ଲକ୍ଷ୍ମୀ ପୁରାଣରେ ବିଶ୍ୱାସ କରନ୍ତି, ନା ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ନା ପ୍ରଭୁ ଶ୍ରୀ ରାମଙ୍କୁ ବିଶ୍ୱାସ କରନ୍ତି। ସମସ୍ତଙ୍କୁ ବୁଡେଇକି ଖାଇଗଲାଣି ଏ ବିଜେପି ସରକାର। ତେଣୁ ଏମାନେ ପ୍ରତ୍ୟେକ ଦିନ ଯୋଉ ନୂଆ କଥା କହୁଛନ୍ତି, ଏଥିରେ କୋଉ ଓଡ଼ିଆ ଉତ୍ସାହିତ ନାହିଁ, ବରଂ ଲୋକେ ଗାଁ ଗହଳିରେ ଛି ଛାକର। ସିଏ ସେଇଟା କହିପାରିବେ, ସେ କଣ ମୁଁ ଜାଣିନି, କିନ୍ତୁ ଏତିକି ଜଣା ପଡୁଛି ସ୍ପଷ୍ଟ ଯେ ବିଜେପିର ଯୋଉ ନେତାମାନେ ଅଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ମନ୍ତ୍ରିମଣ୍ଡଳ, ଏମାନେ ପୁରା ଚରମ ମୂର୍ଖ। ସ୍କୁଲ ବୋଧେ ଯାଇନାହାନ୍ତି, ପାଠ ପଢିନାହାନ୍ତି, ଆଉ ଓଡ଼ିଆ ସଂସ୍କୃତି ବିଷୟରେ ବି ୟାଙ୍କର ଜ୍ଞାନ ନାହିଁ।
ଯୋଉ ଓଡ଼ିଆ ଅସ୍ମିତା
କି ସବୁ ମିଛ ଆଜ୍ଞା। ସେଇଟା ଓଡ଼ିଆ ଅସ୍ମିତା ଭୋଟ ନବା ପାଇଁ କି ଗୋଟେ ପାଲ ଥିଲା। ଯେମିତି ପ୍ରଭୁ ଶ୍ରୀ ରାମଙ୍କର ଅଯୋଧ୍ୟାର ଭବ୍ୟ ମନ୍ଦିର ଭୋଟ ନବା ପାଇଁ ଗୋଟେ ଥିଲା ପ୍ରହେଳିକା, ସେମିତି ଇଏ ବି ଗୋଟେ ପ୍ରହେଳିକା, ଓଡ଼ିଆ ଅସ୍ମିତା ବି ପ୍ରହେଳିକା। ଏମାନଙ୍କର କିଛି ଓଡ଼ିଆ ସମାଜ ବିଷୟରେ, ଜାତି ବିଷୟରେ କିଛି ଜ୍ଞାନ ନାହିଁ। ଆଉ ଯୋଉଭଳି ଭାବରେ ଏମାନେ ଆଚରଣ କରୁଛନ୍ତି, ଓଡ଼ିଆ ଜାତିର ମୁହଁ ଲାଜରେ ପୋତି ହେଇଯାଉଛି। ସେଇ ପ୍ରଶ୍ନ ଆମେ ପଚାରୁଛୁ ଯେ କେତେ ପଇସା ଏଇ ପଛରେ ଖର୍ଚ୍ଚ ହଉଛି, କେତେ କୋଟି ଟଙ୍କା ଖର୍ଚ୍ଚ ହଉଛି, ସରକାର ସ୍ପଷ୍ଟ କରନ୍ତୁ। ଏବଂ ମନରେ ପ୍ରଶ୍ନ ଆସୁଛି ଯେ ସରକାରଙ୍କର ବିଭିନ୍ନ ସମୟରେ ଏଇ ଯୋଉ ବିଭ୍ରାନ୍ତି କଲା ଭଳିଆ ମନ୍ତବ୍ୟ, ଘୋଷଣା, ନୂଆ ନୂଆ କଥା କହିବା, ଆଜି ବହି, କାଲି ଲକ୍ଷ୍ମୀ ପୁରାଣ, ପରଦିନ ରତ୍ନଭଣ୍ଡାର, ଇଏ ସବୁ ଯୋଉ ନୂଆ ଷ୍ଟୋରି, ତା ପରଦିନ ପଖାଳ, ଇଏ ସବୁ ଯୋଉ ନୂଆ ଷ୍ଟୋରି ପକଉଛନ୍ତି, ଇଏ କେବଳ ଓଡ଼ିଶା ରାଜକୋଷକୁ ଲୁଟିବା, ଓଡ଼ିଶାର ସମ୍ପତ୍ତିକୁ ଲୁଟିବା ଏବଂ ଓଡ଼ିଶାବାସୀଙ୍କର ଆଖିରେ ଧୂଳି ଜୋକିକି କୋଟି କୋଟି ଟଙ୍କା ମାରି ନେଇକି ପଟି ମାରିକି ପଳେଇବା।